ଡିସେମ୍ବର 9 ତାରିଖରେ ବାରବାଟୀରେ ହେବାକୁ ଥିବା ଇଣ୍ଡିଆ ଦକ୍ଷିଣ ଆଫ୍ରିକା ମ୍ୟାଚ୍କୁ ନେଇକି ଜୋରଦାର ଆପଣ ଦେଖୁଛନ୍ତି ଟିକେଟ୍ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଜି ହେଉଛି 3 ତାରିଖ ଏବଂ 4 ତାରିଖ ଏବଂ 3 ଆଉ 4 ଏଇ 2 ଦିନ ବିଶେଷ କରି କମ୍ପ୍ଲିମେଣ୍ଟାରୀ ଯେଉଁ ଟିକେଟ୍ ରଖିଛି, ବିଶେଷ କରି ଯେଉଁ ଅନୁବନ୍ଧିତ ସଂସ୍ଥା ରଖିଛି, କ୍ଲବ୍ ରଖିଛି, ଅନୁଷ୍ଠାନ ରଖିଛି ଏବଂ ଜିଲ୍ଲାସ୍ତରୀୟ ଯେଉଁ ଆଫିଲିଏଟେଡ୍ ୟୁନିଟ୍ ରଖିଛି, ସେମାନେ ଆଜି ସେମାନଙ୍କୁ ଟିକେଟ୍ ଦିଆଯିବ। ତେଣୁକରି ବା ଓସିଏର ଯେଉଁ କନଫରେନ୍ସ ହଲ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଠୁ ସେମାନେ ପ୍ରଥମ କରି ଡିଷ୍ଟ୍ରିକ୍ଟ, କ୍ଲବ୍ ଏବଂ ଇନଷ୍ଟିଟ୍ୟୁସନ୍ ଏମାନଙ୍କୁ କ୍ୟାଟେଗୋରାଇଜ୍ କରିଦିଆଯାଇଛି ଏବଂ ଏଇଠୁ ସେମାନେ ଡକୁମେଣ୍ଟ ଧରିକି ଆସିଲା ପରେ ସେମାନେ ଏଇଠୁ ଟିକେଟ୍ ନେବେ। ଆପଣ ଦେଖୁଛନ୍ତି SBI ଯିଏକି ଯେଉଁ ସଂସ୍ଥା ଯିଏକି ଟିକେଟ୍ ତାଙ୍କୁ ବଣ୍ଟନ କରିବାର ଦାୟିତ୍ୱ ନେଇଛି, ତ ତାଙ୍କ ଜରିଆରେ ଟିକେଟ୍ ବଣ୍ଟନ କରାଯିବ। ତେଣୁ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂସ୍ଥା, ବିଭିନ୍ନ ବ୍ୟକ୍ତି ଯେଉଁମାନେ ବିଭିନ୍ନ ଅନୁଷ୍ଠାନରୁ ଆସିଛନ୍ତି, ସେମାନଙ୍କୁ ଟିକେଟ୍ ସେମାନେ ପ୍ରଦାନ କରିବେ। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ଯେଉଁ SBI ଯିଏକି ଟିକେଟ୍ ବିତରଣର ଦାୟିତ୍ୱ ଯିଏ ନେଇଛି ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଟିକେଟ୍ ଦିଆଗଲାଣି ଏବଂ କେଉଁ କେଉଁମାନେ ଆଜି କେତେଟା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ?
ଟିକେ ସାଙ୍ଗେ ସାଙ୍ଗେ କଥା ହେଇଯାଆନ୍ତୁ, କାହିଁକିନା ସାର୍ ଆସୁଛନ୍ତି ପ୍ରଥମତଃ।
ସାର୍, ଟିକେ କହିବେ।
ଆମର 5ଟା ଯାଏଁ ଚାଲିବ। ଆଉ ଏଇଟା ଆଜି ଡିଷ୍ଟ୍ରିକ୍ଟମାନଙ୍କୁ ଆଉ କ୍ଲବମାନଙ୍କୁ ଦିଆଯାଉଛି।
ଆଜ୍ଞା, ଏଇଟା କ୍ୟାଟେଗୋରାଇଜ୍ କେମିତି କରାଯାଇଛି?
ଆମେ ତାକୁ ସର୍ଟିଂ କରିକି ପୁରା ତାକୁ ଖାମରେ ଆମର ସର୍ଟିଂ କାଲି ରାତି 12ଟା ସୁଦ୍ଧା ଆମେ ସବୁ ସର୍ଟିଂ ଫଟିଂ କରିକି ରଖିଦେଇଛୁ, ଯେଉଁଟାକି ମାନେ ଡିଷ୍ଟ୍ରିକ୍ଟ ବାଲା ଆସିକି ଘଣ୍ଟାଏ ଘଣ୍ଟାଏ ବସିକି ହଇରାଣ ହେବେନି, ଆମ ସୁରୁଖୁରୁରେ କେମିତି ନେଇକି ସେ ଆରାମରେ ଯିବେ ବୋଲି ସେଇଥିପାଇଁ କରାହେଇଛି।
ପାଖାପାଖି ଯେଉଁ ମାନେ ବିଶେଷ କରି ଯେଉଁ ଇନଷ୍ଟିଟ୍ୟୁସନ୍ ହଉ, କ୍ଲବ୍ ହଉ, ଡିଷ୍ଟ୍ରିକ୍ଟ ଆଫିଲିଏଟେଡ୍ ୟୁନିଟ୍ ହଉ, ଏମାନଙ୍କୁ କେତେ ଟିକେଟ୍ ମାନେ ଦିଆଯିବ?
ସେଇଟା ଯେତିକି ତାଙ୍କର ସେକ୍ରେଟାରୀ ଯେତିକି ଆଫିଲିଏଟେଡ଼ ୟୁନିଟ୍ ମାନଙ୍କୁ ଦିଆହେଇଛି, ସେତିକି ଆମର ଦିଆହେଉଛି।
ତାର କିଛି ନିର୍ଦ୍ଦିଷ୍ଟ, ଯେମିତି ଗୋଟେ କମନ ମ୍ୟାନ୍ ପାଇଁ ଦୁଇଟା, ସେମିତି ଗୋଟେ ଅନୁବନ୍ଧିତ ବା ଗୋଟେ ରେଜିଷ୍ଟର୍ଡ ୟୁନିଟ୍?
ନାଇଁ, ସେମିତି କିଛି ନାହିଁ। ତାଙ୍କର ସେକ୍ରେଟାରୀ ଯାହା ଲେଖିକି ଦେଉଛନ୍ତି, ଆମେ ସେଇ ଅନୁସାରେ ଦିଆହେଉଛି।
ସାର୍, SBIର ରୋଲଟା କ'ଣ ରହୁଛି?
ଆମେ କେମିତି ତାକୁ ସୁରୁଖୁରୁରେ ଆମେ ତୁଳେଇ ନେବୁ, ସେଇଥିପାଇଁ ଆମେ ପୁରା ଆରାମରେ କେମିତି ସବୁ ଭଲରେ ଭଲରେ ହେଇଯିବ, ତାରି ପାଇଁ ଇଏ କରୁଛୁ।
ଏପର୍ଯ୍ୟନ୍ତ କେତେ ସେ ଟିକେଟ୍, ଏଇଟା କ'ଣ ସେଲ୍ ତ ନୁହେଁ?
ନା, ଏଇଟା ତାଙ୍କର ଯେତିକି ଅଫିସିଆଲି ୟୁନିଟ୍ ସେ ତାଙ୍କର ମାନଙ୍କୁ ଦିଆଯାଉଛି ଟିକଟ। ନାଇଁ, ସେମାନେ ପଇସା ଦେଇକି ନେଉଛନ୍ତି।
କେତେ ଦିନ ଚାଲିବ?
ଏଇଟା 2 ଦିନ ଚାଲିବ, ତାପରେ କାଉଣ୍ଟରରେ ବିକ୍ରି ହେବ।
ସାର୍, କ'ଣ ଟିକେ ମୋତେ କହିବେ, ସେଲ୍ ଏଇସବୁ ଟିକେଟ୍ ଯୋଉଟା ଅନୁବନ୍ଧିତ? ଓକେ, ନିହାତି ଭାବରେ ଆପଣ ତ ଶୁଣୁଥିଲେ ଯେଉଁମାନେ ବିଶେଷ କରି ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଯେଉଁ ଆଜିଠାରୁ ଅନୁବନ୍ଧିତ ଅନୁଷ୍ଠାନ ଏବଂ ଆମେ କିଛି ସଂସ୍ଥା, ଆମେ ଯିବା, କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କେଉଁ ଅର୍ଗାନାଇଜେସନ୍ ତରଫରୁ ଆସିଥିଲେ ଏବଂ ପ୍ରୋସେସ୍ କ'ଣ ଥିଲା? ଯେଉଁ ଟିକେଟ୍ ଆପଣ ନେଲେ, କ'ଣ କ'ଣ ପ୍ରକ୍ରିୟା ଦେଇକି ଗଲା ପରେ ଟିକେଟ୍ ଆପଣ ପାଇଲେ?
ମୁଁ ICA Indian Cricket ଆସୋସିଏସନ୍ର ମେମ୍ବର ଅଛି। ଆମ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ବି ଜଡ଼ିତ ମେମ୍ବର ଅଛି କ୍ରିକେଟ୍ ଆସୋସିଏସନ୍ର। ସେଇ ପୋଷ୍ଟ ପାଇଁ ମୋତେ ଟିକେଟ୍ ଏବଂ ଇଏ କମ୍ପ୍ଲିମେଣ୍ଟାରୀ ପାସ୍ ବି ରହୁଛି ମୋର। ତେଣୁ ମୁଁ ଆସିଥିଲି ନେବା ପାଇଁ। ଏବେ ଟିକେଟ୍ ତ କିଣି ସାରିଲିଣି, ଏବେ କମ୍ପ୍ଲିମେଣ୍ଟାରୀ ପାସ୍ ପାଇଁ ଅପେକ୍ଷା କରିଛି। ନେବା ପ୍ରକ୍ରିୟା ବହୁତ ସହଜ। ଆସିକି ସେଠି ଏଣ୍ଟ୍ରି କରିବାର ଅଛି, ଫାଷ୍ଟ ରେଜିଷ୍ଟ୍ରେସନ୍ କରିବାର ଅଛି। ସେମାନେ
ସାର୍, ଲାଷ୍ଟ ହଁ।
ବାସ୍, ସବୁ ଭଲ ଅଛି, ବଢ଼ିଆ ଅଛି।
ମ୍ୟାଡ଼ାମ୍, ଟିକେଟ୍ ନେଲେଣି?
ଟିକେଟ୍ ନେଇସାରିଲିଣି।
ଟିକେ ଦେଖେଇବେ? ଓକେ, ଆପଣ ତ ଶୁଣୁଥିଲେ କି କୋଭଳି ଭାବରେ ଏଠି ପ୍ରକ୍ରିୟା ନିଆଯାଇଛି। ଗୋଟେ ହେଉଛି କ୍ଲବ୍ ଆଉ ସ୍କୁଲ ଗୁଡ଼ାଙ୍କ ପାଇଁ କ୍ୟାଟେଗୋରାଇଜ୍ କରିଦିଆଯାଇଛି, କମ୍ପ୍ଲିମେଣ୍ଟାରୀ ଟିକେଟ୍ ଯେଉଁଠି ସେ ୟୁନିଟ୍ ମଧ୍ୟ ରଖିଛି। ଏତଦ୍ ବ୍ୟତୀତ ଡିଷ୍ଟ୍ରିକ୍ଟରେ ଆଫିଲିଏଟେଡ୍ ୟୁନିଟ୍ ଯେଉଁ ରଖିଛି, ସେମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି। ତା ବାଦ college, university, individuals, players, institution, office bearers, apex council, nominated apex council member, ଏମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି। ତେଣୁ ସ୍କ୍ରୁଟିନି ହେଲା ପରେ ପୁରା ପ୍ରକ୍ରିୟା, ଏ ପ୍ରକ୍ରିୟା, ଏ ଯେଉଁ ଟିକେଟ୍ ପ୍ରକ୍ରିୟା ଜାରି ରଖିବ। 3 ଏବଂ 4 2 ଦିନ ଧରି ଏ ପ୍ରକ୍ରିୟା ଚାଲିବ। ସାର୍, ଟିକେ କହିବେ କେଉଁ କେଉଁମାନଙ୍କ ଏମାନେ ଆସୁଛନ୍ତି ଏବଂ କ'ଣ କେଉଁମାନଙ୍କ ପାଇଁ ଆପଣ ଏଠି ଯାଞ୍ଚ କରିକି ପଠାଉଛନ୍ତି?
ଏଠି college, university, individual player members, institutions, office bearer, apex council member ଏବଂ ନୋମିନେଟେଡ୍ ଏପେକ୍ସ କାଉନସିଲ୍ ମେମ୍ବର ପାଇଁ ଏଇ ଟେବୁଲରେ ଟିକଟ ଦିଆଯାଉଛି। ଏଠୁ ଫର୍ମ ଫିଲ୍ଅପ୍ କରିକି ଦିଆଯାଉଛି, ବ୍ୟାଙ୍କ ମାଧ୍ୟମରେ ସେମାନେ ଟିକଟ ପାଉଛନ୍ତି।
ସାର୍, ଏଇଟା କ'ଣ ସେଲ୍ ଏ ଟିକେଟ୍?
ହଁ, ସେଲ୍ ଟିକଟ ଯେଉଁଟା ସେମାନେ କୋଟା ଟିକଟ ପରଚେଜ୍ କରିକି ନେଉଛନ୍ତି ଆଜ୍ଞା।
ନିହାତି ଭାବରେ ଆପଣ ତ ଶୁଣୁଥିଲେ ଯେଉଁଭଳି ଭାବରେ କି ଆଗାମୀ ଯେଉଁ ମ୍ୟାଚ୍ ରଖିଛି ତାକୁ କେମିତି ସୁରୁଖୁରୁରେ ସେ ପ୍ରକ୍ରିୟା ସାରିବେ ଏବଂ ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ଯେଉଁଟା ହୁଏ ସେ ପ୍ରକ୍ରିୟାକୁ ଯେମିତି ଭଲ ଭାବରେ ସାରିବେ, ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ଗ୍ରହଣ କରାଯାଇଛି। 3, 4 ଏଇ 2 ଦିନ ଧରି ମାନେ କମ୍ପ୍ଲିମେଣ୍ଟାରୀ ଟିକେଟ୍ ଏବଂ ଅଦର ଯେଉଁ ପାସେସ୍ ଗୁଡ଼ା ରଖିଛି ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ ଏବଂ ସେଥିପାଇଁ ଓସିଏରେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।